ଖରାପ ଫର୍ମରେ ଚାଲିଛନ୍ତି ରିଷଭ ପନ୍ତ। ପନ୍ତଙ୍କ ସମର୍ଥନରେ ଆସିଲେ ଶିଖର ଧାୱନ୍। ଧାୱନ୍ ସମାଲୋଚକଙ୍କୁ ଦେଲେ କଡ଼ା ଉତ୍ତର। ଦକ୍ଷିଣ ଆଫ୍ରିକା ଗସ୍ତରେ ଯାଇଥିବା ଟିମ୍ ଇଣ୍ଡିଆ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଟି-20 ସିରିଜ୍ ଜିତିଲା। ହେଲେ ଶିଖର ଧାୱନଙ୍କ ନେତୃତ୍ୱରେ ଦିନିକିଆ ସିରିଜ୍ ହାରିଲା। ଆଉ ଏହିସବୁ ମ୍ୟାଚ୍ ଗୁଡ଼ିକ ଖରାପ ପ୍ରଦର୍ଶନ କରିଥିଲେ ୱିକେଟ୍ କିପର ବ୍ୟାଟର ରିଷଭ ପନ୍ତ, ଯାହାକୁ ନେଇ ସେ ଅନେକ ସମାଲୋଚନାର ଶିକାର ହୋଇଥିଲେ। ତାଙ୍କ ଫର୍ମକୁ ନେଇ ସମସ୍ତେ ପ୍ରଶ୍ନ ଉଠାଇଥିଲେ। ସେହି ପରିପ୍ରେକ୍ଷୀରେ ୱିକେଟ୍ କିପର ବ୍ୟାଟର ସଞ୍ଜୁ ସାମସନଙ୍କୁ ଥରେ ମାତ୍ର ସୁଯୋଗ ମିଳିଥିଲା। ଏଥିରେ ସେ 36 ରନ୍ କରିଥିଲେ। ଏହାପରେ ତାଙ୍କୁ କୌଣସି ମ୍ୟାଚ୍ ଖେଳା ଯାଇନଥିଲା। ଏହାପରେ ସାମସନ ଏବଂ ପନ୍ତଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା। ହେଲେ ପନ୍ତଙ୍କ ସମର୍ଥନରେ ବାହାରିଛନ୍ତି ଦିନିକିଆ ସିରିଜର ଅଧିନାୟକ ଥିବା ଶିଖର ଧାୱନ୍। ସାମସନଙ୍କୁ ଜାଗା ନ ଦେଇ କାହିଁକି ପନ୍ତଙ୍କୁ ସୁଯୋଗ ଦିଆଗଲା ବୋଲି ପ୍ରଶ୍ନର ଉତ୍ତରରେ ସେ ଦେଇ କହିଛନ୍ତି ଯେ ଏଥିରେ କୌଣସି ସମସ୍ୟା ନଥିଲା। ତେବେ ରିଷଭ ପନ୍ତ ଗତ ଦିନିକିଆରେ ଇଂଲଣ୍ଡ ବିପକ୍ଷରେ ମ୍ୟାଚ୍ ଖେଳି ଶତକ ହାସଲ କରିଥିଲେ। ଯେଉଁ ଖେଳାଳି ସେଠି ଶତକ ହାସଲ କରିଥିଲା, ତାକୁ ହିଁ ବ୍ୟାକ୍ କରାଯାଇଥାଏ। ଲାର୍ଜର ପିକ୍ଚର ଦେଖି ବିଶ୍ଳେଷଣ କରି ସୁଯୋଗ ଦିଆଯାଇଥାଏ। ସଞ୍ଜୁଙ୍କ ପ୍ରତିଭାକୁ ପ୍ରଶଂସା କରି ଧୱନ କହିଥିଲେ, ନିଶ୍ଚିତ ଯେ ସଞ୍ଜୁ ଭଲ ଖେଳୁଛନ୍ତି। ସେ ତାଙ୍କ ସ୍ଥାନରେ ଠିକ୍ ଅଛନ୍ତି। ତାଙ୍କୁ ଯେମିତି ମୌକା ମିଳିଛି, ସେ ଭଲ ଖେଳିଛନ୍ତି। ଅନେକ ଥର ଭଲ ଖେଳିଲା ପରେ ଅପେକ୍ଷା କରିବାକୁ ପଡ଼ିଥାଏ। ସେଥିରେ ଖେଳାଳିର ମ୍ୟାଚ୍ ୱିନର ଦକ୍ଷତା ଜଣାପଡ଼ିଥାଏ। ଏହାପରେ ତାକୁ ସମର୍ଥନର ଆବଶ୍ୟକତା ପଡ଼ିଲେ ଦିଆଯାଇଥାଏ।